କଟକରୁ ପୁଣି ଜବତ ହୋଇଛି ନକଲି ମେଡିସିନ। ଝାଡ଼ା ରୋଗ ନିୟନ୍ତ୍ରଣ ପାଇଁ ବହୁଳ ବ୍ୟବହାର ହେଉଥିବା 2 ଲକ୍ଷ ନକଲି O2 ଔଷଧ ଜବତ କରାଯାଇଛି। ପ୍ରାୟ 1200 ଷ୍ଟ୍ରିପ୍ ନକଲି O2 medicine ଜବତ ହୋଇଛି। ପୂର୍ବରୁ ରକ୍ତଚାପ ଏବଂ ଗ୍ୟାସ୍ ନିୟନ୍ତ୍ରଣ ପାଇଁ ବ୍ୟବହୃତ ଔଷଧ ଜବତ ହୋଇଥିବା ବେଳେ ଏବେ ନକଲି O2 medicine ଜବତ ହେବା ପ୍ରଶାସନର ଚିନ୍ତା ବଢ଼ାଇ ଦେଇଛି। ଏକ ପ୍ରତିଷ୍ଠିତ ଔଷଧ ନିର୍ମାଣକାରୀ ସଂସ୍ଥା ମେଡଲେ କମ୍ପାନୀର ଏହି O2 ଔଷଧକୁ ନକଲି ଭାବେ ପ୍ରସ୍ତୁତ କରି ବଜାରରେ ବିକ୍ରି କରାଯାଉଥିଲା। ଏନେଇ ସୂଚନା ମିଳିବା ପରେ ଡ୍ରଗ୍ସ କଣ୍ଟ୍ରୋଲରଙ୍କ ପକ୍ଷରୁ ଚୌଧୁରୀ ବଜାରରେ ଥିବା ଏକ ଡିଷ୍ଟ୍ରିବ୍ୟୁଟର ସଂସ୍ଥା ଉପରେ ଚଢ଼ାଉ କରାଯାଇଥିଲା। ତେବେ ଏନେଇ ଔଷଧ ନିୟନ୍ତ୍ରକଙ୍କ ପକ୍ଷରୁ କଟକ ଏସ୍ଡିଜେଏମ୍ କୋର୍ଟରେ ଉକ୍ତ ଏଜେନ୍ସି ବିରୋଧରେ ମାମଲା ରୁଜୁ କରାଯାଇଛି। ଏଥିସହିତ ଅଧିକ ତଦନ୍ତ ପାଇଁ ପୁରୀଘାଟ ଥାନାରେ ମଧ୍ୟ ଏତଲା ଦିଆଯାଇଛି। ତେବେ ଅଭିଯୋଗ ପରେ ପୋଲିସ ଉକ୍ତ ଏଜେନ୍ସିର ମାଲିକ ବିଜୟ ଅଗ୍ରୱାଲକୁ ଥାନାରେ ଅଟକ ରଖି ଅଧିକ ପଚରାଉଚରା କରୁଛି। ସୂଚନା ଅନୁଯାୟୀ, ଗତ ସେପ୍ଟେମ୍ବର ଏବଂ ଅକ୍ଟୋବର ମାସରେ ରକ୍ତଚାପ ଏବଂ ଗ୍ୟାସ୍ ନିୟନ୍ତ୍ରଣ ପାଇଁ ବ୍ୟବହୃତ ଔଷଧ ଜବତ କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସୌମ୍ୟ ଚୌଧୁରୀ, ଆମ ପ୍ରତିନିଧି, ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟ, ଏ ଗୋଟିଏ ପରେ ଗୋଟିଏ ମାମଲା ସାମ୍ନାକୁ ଆସୁଛି ଯେ ନକଲି ଔଷଧ ଜବତ କରାଯାଉଛି ପୁଣି ଥରେ, ନିହାତି ଭାବରେ ପ୍ରଶାସନ ପାଇଁ ଗୋଟେ ଚିନ୍ତାର କାରଣ।
ନିହାତି ଭାବେ ଔଷଧ ନକଲି ଜବତ ହେବା ଇଏ ଗୋଟେ ସବୁଠୁ ବଡ ଚିନ୍ତାର କାରଣ। ଅର୍ଥାତ୍ ଲୋକମାନେ ପ୍ରତିଦିନ ଯୋଉ ଔଷଧ କିଣୁଛନ୍ତି, ବର୍ତ୍ତମାନ ତା ପ୍ରକୃତରେ ଅସଲି କି ନକଲି ତାହା ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହବ। ଏବଂ ବର୍ତ୍ତମାନ ସମୟରେ କଟକରେ ଡ୍ରଗ କଣ୍ଟ୍ରୋଲ ବିଭାଗ ସି ଡିଷ୍ଟ୍ରିବ୍ୟୁଟର କଟକ ଚୌଧୁରୀ ବଜାରରେ ଯୋଉ ଅଛି, ସେଠି ସି ଡିଷ୍ଟ୍ରିବ୍ୟୁଟର ସେ ଚଢାଉ କରି ବିଜୟ ଅଗ୍ରୱାଲ ନାମକ ଜଣେ ମାଲିକ ଅଛନ୍ତି, ସେ ସି ଡିଷ୍ଟ୍ରିବ୍ୟୁଟର, ତାଙ୍କ ନାଁରେ ଯେତେବେଳେ ପୁରୀଘାଟ ଥାନାରେ ଅଭିଯୋଗ କରିଛନ୍ତି, ପୋଲିସ ତାଙ୍କୁ ଅଟକ ରଖି ପଚରାଉଚରା କରୁଛି ଏବଂ 1200 ଷ୍ଟ୍ରିପ୍ ଅର୍ଥାତ୍ ପାଖାପାଖି 2 ଲକ୍ଷ ନକଲି O2 medicine ଜବତ ହେବା ପରେ ଇଏ ପ୍ରମାଣିତ କରୁଛି କି କୋଉଠି ନା କୋଉଠି ଭେରାଇଟି ଟାଇପର ଯୋଉ ମେଡିସିନ ରହିଛି, ତା ଭିତରେ କୋଉଟା ଅସଲି କୋଉଟା ନକଲି ବର୍ତ୍ତମାନ ସବୁଗୁଡିକ ଯାଞ୍ଚ ହେବା ଦରକାର। ଏ ସମ୍ପର୍କରେ ଯେତେବେଳେ ଆମେ କଟକ ଡ୍ରଗ କଣ୍ଟ୍ରୋଲ ବିଭାଗରୁ ଖବର ପାଇଥିଲୁ, ସେମାନେ କହିବା କଥା କି ତାଙ୍କୁ ଗୋଟେ ସୂତ୍ରରୁ ଖବର ମିଳିଥିଲା କି O2 medicine ପ୍ରାୟ କିଛି ଲୋକ କିଣୁଛନ୍ତି ଏବଂ ତା ଖାଇଲା ପରେ କାମ ଦଉନି, ଅର୍ଥାତ୍ ବାରମ୍ବାର ସେଇ ବଟିକା ଖାଇବାକୁ ପଡୁଛି। ସେଇଠୁ ତାଙ୍କର ସନ୍ଦେହ ହେଇଥିଲା ଏବଂ ତାପରେ ସେମାନେ ଖାନତଲାସ କରିଥିଲେ କି କିଏ O2 medicine କଟକକୁ ମଗାଉଛି। ମୁକେଶ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେହେତୁ ପୂର୍ବରୁ ମଧ୍ୟ କଟକରେ ନକଲି ରକ୍ତଚାପ ମେଡିସିନ ଜବତ ହୋଇଥିଲା ଏବଂ ପୋଲିସ ଯେତେବେଳେ ତଦନ୍ତ କରିଥିଲା, ୟାର ଚେର ବିହାର ଯାଇ ମଧ୍ୟ ଲମ୍ବିଥିଲା। ତେଣୁ ବର୍ତ୍ତମାନ ସମୟରେ ଏଇ ଯୋଉ ନକଲି O2 medicine ଜବତ ହେଇଛି, ପୋଲିସ ବର୍ତ୍ତମାନ ମାଲିକଙ୍କୁ ଅଟକ ରଖି ଯୋଉ ପଚରାଉଚରା କରୁଛି ଏବଂ ଡ୍ରଗ କଣ୍ଟ୍ରୋଲ ବିଭାଗ ଏସଡିଜେଏମ କୋର୍ଟରେ ମଧ୍ୟ ଏ ନେଇ ସୂଚିତ କରିଛି ଏବଂ ଅଧିକ ଖାନତଲାସ କରୁଛି। ଆମେ ଆଶା କରିପାରିବା କି ଏଇ O2 ନକଲି ମେଡିସିନ ଚେର ମଧ୍ୟ ରାଜ୍ୟ ବାହାରକୁ ଲମ୍ବି
କିନ୍ତୁ ସୌମ୍ୟ, ଇଏ ନକଲି ଔଷଧ କେବେଠୁ ତିଆରି କରାଯାଉଥିଲା, ରାଜ୍ୟର କେଉଁ କେଉଁ ସ୍ଥାନକୁ ସପ୍ଲାଏ କରାଯାଉଥିଲା, ସେ ନେଇ କିଛି ଅଧିକ ଅପଡେଟ୍ ମିଳିଛି?
ହଁ, ଦେଖନ୍ତୁ, ଅପଡେଟ୍ କେବଳ ଏତିକି ମିଳିଛି ଯେ କଟକରେ C distributor ରାଜ୍ୟର ବିଭିନ୍ନ ଜିଲ୍ଲାକୁ ସପ୍ଲାଇ କରୁଥିଲା। ହେଲେ ସି ଡିଷ୍ଟ୍ରିବ୍ୟୁଟର କେଉଁଠାରୁ ଆଣୁଥିଲା ଏ ସମ୍ପର୍କରେ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନି। ହେଲେ ଏତିକି ଯାହା ମିଳୁଛି ସୂଚନା କି ସି ଡିଷ୍ଟ୍ରିବ୍ୟୁଟର ମଧ୍ୟ ରାଜ୍ୟ ବାହାରୁ ଏ ମେଡିସିନ ମଗାଉଥିଲା ଏବଂ ନିଜେ କଟକର ବିଭିନ୍ନ ଔଷଧ ଦୋକାନ ଏବଂ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ସପ୍ଲାଇ କରୁଥିଲା। ଅର୍ଥାତ୍ ଏତିକି ଆମେ ଜାଣିପାରୁଛେ ବର୍ତ୍ତମାନ କି ରାଜ୍ୟ ବାହାରୁ ଆସୁଥିଲା O2 medicine ଏବଂ ଏଇ ନକଲି O2 medicine କଟକରୁ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ସପ୍ଲାଇ ହଉଥିଲା। ମୁକେଶ, ଆଉ ଗୋଟେ ବଡ କଥା ହଉଛି, ଯଦି O2 medicine କଟକରେ ଏତେ ପରିମାଣ ଜବତ ହେଇଛି, ବର୍ତ୍ତମାନ ସମୟରେ ରାଜ୍ୟର ଯେକୌଣସି ମେଡିକାଲ, ଯେକୌଣସି ମେଡିସିନ ଦୋକାନରେ ଯଦି ଏହି ନକଲି ଔଷଧ ଥିବ ଷ୍ଟକ୍, ତେବେ ସେଗୁଡିକୁ ସାଙ୍ଗେ ସାଙ୍ଗେ ଜବତ କରିଦେବା ଉଚିତ, ନଚେତ ସେଗୁଡିକ ମଧ୍ୟ ବିକ୍ରି ହେବ ଏବଂ ଲୋକଙ୍କ ପାଖରେ ନକଲି ମେଡିସିନ ପହଞ୍ଚିବ। ତେଣୁ ପୁରା ମୂଳ ଚେର ଯାଇ ପହଞ୍ଚିବା ନିହାତି ଏବେ ଇଏ ଗୋଟେ ପୋଲିସ ପାଇଁ ବର୍ତ୍ତମାନ ସମୟରେ ବଡ ଚ୍ୟାଲେଞ୍ଜ। ଏବଂ O2 medicine ଯେହେତୁ ଝାଡା ଔଷଧ ଭାବେ ବ୍ୟବହାର ହୁଏ, ତେଣୁ ବହୁଳ ବ୍ୟବହାର ହୁଏ, ତେଣୁ ଏସବୁ ଉପରେ ପୋଲିସ ଗୁରୁତ୍ୱ ଦେବ ଏବଂ ବିଜୟ ଅଗ୍ରୱାଲଙ୍କ ଠାରୁ ଜେରା ସମୟରେ କଣ କଣ ତଥ୍ୟ ଆସୁଛି ତାହା ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ଏବଂ ତାଙ୍କ କାଗଜପତ୍ର ଯାଞ୍ଚ କଲେ ହିଁ ସ୍ପଷ୍ଟ ହୋଇଯିବ ଯେ ପ୍ରକୃତରେ ଏଇ ମେଡିସିନ ସେ କେଉଁ ଜାଗାରୁ ମଗାଉଥିଲେ।
କିନ୍ତୁ ଏହାର ଭିତରେ ସମୟ ସବୁଠୁ ବଡ କଥା ହେଉଛି, ସାଧାରଣ ଲୋକଟିଏ ଯେତେବେଳେ ମେଡିସିନ ଷ୍ଟୋରକୁ ଯାଉଛି ମେଡିସିନ କିଣିବା ପାଇଁ, ସେ ନିଶ୍ଚିତ ଭାବରେ ଦ୍ୱନ୍ଦ୍ୱରେ ପଡ଼ିବ ଯେ ସେ କିଣୁଥିବା ମେଡିସିନଟି ଅସଲି ନା ନକଲି। ଏ ଦିଗରେ ମଧ୍ୟ ପ୍ରଶାସନ ଆଗକୁ ଅଧିକ ସତର୍କ ହେବାର ଆବଶ୍ୟକତା ରହିଛି ଏବଂ ଏଇ ଯେଉଁ ସଂସ୍ଥାଗୁଡ଼ିକ ଯେଉଁମାନେ ଏମିତି ନକଲି ମେଡିସିନ ତିଆରି କରୁଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଁ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.